ଆଜିର ବିଷୟବସ୍ତୁରେ ଅଛି ଧୋକା ଦେଲେ ପ୍ରେମିକ। ଜଣେ ଯୁବତୀ କିଭଳି ଭାବରେ ଜଣେ ଧୋକାବାଜ ପ୍ରେମିକ ଠାରୁ ଧୋକା ଖାଇଛନ୍ତି ଏବଂ ସେ ତାଙ୍କର ପୁରା କାହାଣୀ ଆଜି କନକ ନ୍ୟୁଜ୍ ଷ୍ଟୁଡିଓରେ କହିବେ। ଜଣେ ଯୁବକ କିଭଳି ଭାବରେ ନିଜର ପ୍ରେମ ଜାଲରେ ଜଣେ ଯୁବତୀଙ୍କୁ ପ୍ରଥମେ ଫସାଇଲା, ଦୀର୍ଘ 9 ବର୍ଷ ଧରି ତାଙ୍କ ସହିତ ରିଲେସନ ରଖିଲା, 2 ବର୍ଷ ଧରି ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହିଲା ଏବଂ ଯେତେବେଳେ ସବୁ ଜିନିଷ ତାଙ୍କଠାରୁ ଆଦା ହେଇଗଲା ଏବଂ ଶେଷରେ ଜାଣିପାରିଲା ଯେ ଯୁବତୀ ଜଣଙ୍କ ଠାରୁ କିଛି ମିଳିବାର ଆଶା ବି ନାହିଁ, ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ, ସେତେବେଳେ ଠିକ୍ ସେହି ସମୟରେ ଯୁବତୀଙ୍କୁ ଧୋକା ଦେବାର ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଲା ଏବଂ ସେ ଯୁବତୀ ଜଣକ ଅସହାୟ ହୋଇପଡ଼ିଛନ୍ତି। ସେଥିପାଇଁ ତାଙ୍କ ପାଖରେ ନିଜର ବାପାକୁ ହରାଇଛନ୍ତି, ନିଜର ମାଆକୁ ହରାଇଛନ୍ତି ଏବଂ ତାଙ୍କର ସାହା ଭରସା କହୁଥିବା ବର୍ତ୍ତମାନ ତାଙ୍କ ପାଖରେ କେହି ବି ନାହାନ୍ତି ଏବଂ ସେଥିପାଇଁ ସେ କନକ ନ୍ୟୁଜ୍ରେ ଆଜି ମୁହଁ ଖୋଲିବା ପାଇଁ ଯାଉଛନ୍ତି ଏବଂ କନକ ନ୍ୟୁଜ୍ ଷ୍ଟୁଡିଓରେ ବର୍ତ୍ତମାନ ସେ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ଯୁବତୀଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମେ କେବେ ଆପଣଙ୍କର ପ୍ରେମ ସମ୍ପର୍କ କେବେଠୁ ଆରମ୍ଭ ହେଲା ଏବଂ ଆପଣଙ୍କ ସହିତ ପୁରା ଘଟଣା କ'ଣ ଘଟିଛି, ଆପଣ ଆମକୁ କହିବେ କି?
ସାର୍, 2008 ମାର୍ଚ୍ଚ 27ରେ ତାଙ୍କ ସାଙ୍ଗରେ ମୋର ଆଫେୟାର ହେଲା। ପ୍ରପୋଜଟା ତାଙ୍କ ତରଫରୁ ଆସିଥିଲା ଆଉ ସେତେବେଳେ ମୁଁ ମାର୍କେଟ ବିଲ୍ଡିଂ ଚାକିରି କରିଥିଲି ଆଉ ସେ ସେଇଠି ଗୋଟେ ସାହୁ ଜୁଏଲାରୀ ବୋଲି ଥିଲା, ସେ ସେଇଠି କାମ କରୁଥିଲେ। ତ ସେଇଠି ତାଙ୍କର ମୋର ଦେଖା ସାକ୍ଷାତ ହେଇଥିଲା ଆଉ ସେଇଠି ଆମର ଷ୍ଟାର୍ଟିଂ ହେଇଥିଲା। ଅପ୍ ଟୁ 2008-9 ବେଳକୁ ସେଇଟା ବନ୍ଦ ହେଇଗଲା। ତାପରେ ରହିଲା ନର୍ମାଲି ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା। ଏମିତିକି ସମ୍ପର୍କଟା ଘର ବନ୍ଦ କଥା ଗଲା, ତାଙ୍କ ଘରେ ଜାଣିଥିଲେ, ଆମ ଘରେ ଜାଣିଥିଲେ, ଆମ ଘରେ ବି ରାଜି ଥିଲେ, ତାଙ୍କ ଘରେ ବି ରାଜି ଥିଲେ। ତାଙ୍କ ଘରର ଏମିତିକି କେଉଁ ପ୍ରୋଗ୍ରାମରେ ମୁଁ ଡାକନ୍ତି, ସପୋଜ କାହା ବର୍ଥଡେ ହେଲା କି ଛୋଟ ମୋଟ କିଛି ଭୋଜି ଭାଜି ହେଲା ତ ମୁଁ ଡାକନ୍ତି ଆଉ ମେ ବି ମୁଁ ଯାଏ ଆଉ ସେମାନେ ମୋତେ ସେତେବେଳକୁ ଭାରି ଖୁସି ଥିଲେ।
ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଘର ହେଉଛି ବ୍ରହ୍ମପୁରରେ ଏବଂ ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି, ଯୋଉ ପ୍ରେମିକର କଥା କହୁଛନ୍ତି, ତାଙ୍କର ଘର ହେଉଛି ଜଗତସିଂହପୁରରେ।
ଆଜ୍ଞା।
ଆପଣ ପ୍ରଥମେ ଜଣେ ସେଲ୍ସମ୍ୟାନ ହିସାବରେ କାମ କରୁଥିଲେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଏବଂ ସେ ମଧ୍ୟ ସମାନ ଜବରେ ଥିଲେ, କିନ୍ତୁ ଅଲଗା ଅଲଗା ଦୋକାନରେ ଆପଣ କାମ କରୁଥିଲେ।
ଆଜ୍ଞା। ସାର୍।
ତେବେ ଆପଣଙ୍କ ଉଭୟଙ୍କ ଭିତରେ ଯୋଉ 2008 27 ମାର୍ଚ୍ଚରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, କେମିତି ଥିଲା, କେମିତି ଆପଣଙ୍କର ଲଭ୍ ଷ୍ଟାର୍ଟ ହେଲା ଏବଂ ଆପଣ ଏମିତି କ'ଣ ଦେଖିଲେ ଯୋଉଥିପାଇଁ ତାଙ୍କୁ ଆପଣ ଭଲ ପାଇ ବସିଲେ ବା ତାଙ୍କୁ ବିବାହ କରିବା ପାଇଁ ଭାବିଲେ ଆପଣ?
ସାର୍, ସେଇଠି ନର୍ମାଲି ଆମେ ଯେଉଁଠି ଚାକିରି କରୁଥିଲେ ସାମ୍ନାରେ ନର୍ମାଲି ଖାଇବା ପାଇଁ କି ସନ୍ଧ୍ୟାବେଳେ ଏମିତି ଛୁଟି ହୁଏ 10 ମିନିଟ୍ସ କି ଦିନ ବେଳା ହାଫ୍ ଆନ୍ ଆୱାର, ସେତେବେଳେ ସେ ମୋତେ ଯେତେବେଳେ ଦେଖେ ସେ ମୋତେ ହିଁ ଫଲୋ କରେ ହେଲା। ତ ତା ତରଫରୁ ସଦାବେଳେ ସେ ଆସିକି ମୋରି ପାଇଁ ସେଇଠି ଆସିକି ଇଏ କରେ। ନର୍ମାଲି ଏମିତି ହେଇ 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 ସେ ବାରମ୍ବାର ହେଲା ପରେ ନର୍ମାଲି ହେଇଗଲା, ଷ୍ଟାର୍ଟିଂ ହେଇଗଲା ଆଉ।
ଦୀର୍ଘ 9 ବର୍ଷର ସମ୍ପର୍କ ଆପଣଙ୍କର, ଦୀର୍ଘ 9 ବର୍ଷ ଧରି ସମ୍ପର୍କ ଥିଲା ଏବଂ ତାପରେ ଆପଣ 2 ବର୍ଷ ଧରିକି ଯୋଉ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ଉଭୟ ଯେତେବେଳେ ଥିଲେ ଜଣଙ୍କ ଘରେ ରହୁଥିଲେ, ତେବେ କ'ଣ ଆପଣ ପରିଚୟ କ'ଣ ଦଉଥିଲେ ଯେ ତାଙ୍କୁ କ'ଣ କହିବାକୁ ପଡୁଥିଲା ଆପଣଙ୍କୁ?
ହଜବେଣ୍ଡ ୱାଇଫ୍ ସାର୍, ଅବଭିୟସଲି।
ତ ବର୍ତ୍ତମାନ ଆପଣଙ୍କୁ ସେ ଧୋକା ଦେଇଛନ୍ତି ବୋଲି ଆପଣ କାହିଁକି କହୁଛନ୍ତି?
କାହିଁକି କହୁଛି ନା ସାର୍, ଦେଖନ୍ତୁ, ଅପ୍ ଟୁ 9 ଇୟର୍ସ ପର୍ଯ୍ୟନ୍ତ ତାଙ୍କର ମୋର ଠିକ୍ ଠାକ୍ ଥିଲା। Up to now before 10 days ପର୍ଯ୍ୟନ୍ତ ଭଲ ଥିଲା ହେଲା। ଏଇ 10 ଡେଜ୍ ଭିତରେ ମୁଁ ମାନେ କିଛିଟା ଦିନ ହେଲା ମୁଁ ଫିଲ୍ କଲି ଯେ ସେ ଟିକେ ଅଲଗା ଟାଇପ୍ର ହେଇଯାଇଛନ୍ତି। ମାନେ ଆଗରୁ ଥିଲେ ମୋର ସପୋର୍ଟ କରୁଥିଲେ, ମୁଁ ଯାହା କହୁଥିଲି ମାନୁଥିଲେ, ମୋର ଏଇଟା ଦରକାର ସେ ଆଣିଦେଉଥିଲେ, କିମ୍ବା ମୋତେ ଯାହା ଦରକାର ମୁଁ ନ କହିଲେ ବି ସେ ଆଣିଦିଏ, ତୋର କ'ଣ ଦରକାର କହ, ଏଇଟା ସେଇଟା କିଛି ବି ମାନେ ମୋର ତାଙ୍କର ଡାଉଟ୍ ହିଁ ନଥିଲା କି ସେ ଏମିତି କିଛି କରିବେ।
ତ ଜଣେ ପ୍ରେମିକ ଯେତେବେଳେ ନିଜ ଜଣେ ପ୍ରେମିକାର ଆବଶ୍ୟକତା ପୂରଣ ନ କଲା, ତା ବୋଲି କ'ଣ ତାକୁ ଧୋକାବାଜ କୁହାଯିବ?
ନାଇଁ ସାର୍, ସେମିତି କିଛି ନୁହେଁ। କିନ୍ତୁ ହଠାତ୍ ଏମିତି ସିଚୁଏସନ୍ ଆସିଲା କି ସେ କ'ଣ କଲା, ଆସିଲା ହଠାତ୍ ମୋତେ କହିଲା ପଇସା ଦେ। ତ ମୁଁ କହିଲି ମୋ ଘରେ ପଇସା ନାହିଁ। ତ ସେ କହିଲା କି ପଇସା ନ ଦେବୁ ତାହେଲେ ଗୋଟେ କାମ କର, ଘର ସବୁ ଖୋଜା ଖୋଜି ଗଲା। ତ ଅବଭିୟସଲି ଆମେ ଦୁଇ ଜଣ ଯାକ ଯେହେତୁ ଗୋଟେ ଜାଗାରେ ରହୁଥିଲୁ, ତ ଆମ ଘରର ଦୁଇଟା ଚାବି ଥାଏ, ତା ପାଖରେ ଗୋଟେ, ମୋ ପାଖରେ ଥାଏ। ତ ସେ କ'ଣ କଲା, ମୋର ବାକ୍ସ ଚାବିଟାକୁ ନେଇଗଲା ହେଲା। ବାକ୍ସ ଚାବିଟାକୁ ନେଇଗଲା। ତାପରେ ବାକ୍ସ ଚାବିଟା ନେଇଗଲା, ଏମିତି ବାହାରକୁ ପଳେଇଲା। ବାହାରକୁ ଗଲା ଭିତରେ ମୁଁ ଯାଇକି ଡାକିଲା ଭିତରେ ସେ ମୋତେ ବାହାର କରି ନିଜେ ରହିଗଲା ଘର ଭିତରେ ଲକ୍ ମାରିକି। ସେଇ ଭିତରେ ସବୁ ଖୋଜା ଖୋଜି କରି ମୋର ଯାହା ଡକ୍ୟୁମେଣ୍ଟସ୍ ତାକୁ ସବୁ ଚୋରା ଚୋରି କରିଦେଲା ଆଉ ସବୁ ନିଆଁ ଲଗାଇଦେଲା। ତା ସହିତ ମୋ ବାକ୍ସ ଭିତରୁ 4500
ଏମିତି ସବୁ ସେ କାହିଁକି କଲେ, କ'ଣ ପାଇଁକି କଲେ? କ'ଣ ଆପଣ କେବଳ ତାକୁ କ'ଣ ଭଲ ପାଉଥିଲେ? ସେ କ'ଣ ଆପଣଙ୍କୁ ଭଲ ପାଉନଥିଲେ? ଯଦି ଆପଣ ଭଲ ପାଉଥିଲେ ତେବେ ଘରୁ ସବୁ ଜିନିଷ ପୋଡ଼ିବା, ପ୍ରମାଣପତ୍ର ନଷ୍ଟ କରିବା, ଏଭଳି ଜିନିଷ ସେ କାହିଁକି କଲେ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସାର୍, ଏଥିପାଇଁ କଲେ କି ସିଏ ଚାହୁଁଥିଲେ, ତାଙ୍କର ଇଣ୍ଟେନସନ ଥିଲା ମୁଁ ଆକୁ ଧୋକା ଦେବି।
କ'ଣ ପାଇଁ ଧୋକା ଦେବେ? କ'ଣ ଚାହୁଁଥିଲେ ସେ ଆପଣଙ୍କଠୁ ଯୋଉଟା କି ଆପଣ ଦେଇପାରୁନଥିଲେ?
ସାର୍, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ସେ କ'ଣ ଚାହୁଁଥିଲେ, କିନ୍ତୁ ଏବେ ମୁଁ ଜାଣେ, ମୋର ଏବେ ମୁଁ ଲାଗୁଛି କି ସିଏ ମୋତେ ଖାଲି କେବଳ ତାଙ୍କ ଫାଇଦା ପାଇଁ କି ବାସ୍ ଚାହୁଁଥିଲେ।
କୋଉ ପ୍ରକାରର ଫାଇଦା କଥା ଆପଣ କହୁଛନ୍ତି?
ସିଏ ଚାହୁଁଥିଲେ ମୁଁ ଇନକମ୍ କରିବି ଆଉ ସିଏ ମୋ ପଇସାରେ ଚଳିବ।
ସେ ଆପଣଙ୍କ ଠାରୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ପାଖାପାଖି ନେଇଛନ୍ତି?
ମୋର ଦେନ୍ 3 ଲାକ୍ସ।
କ'ଣ ପାଇଁ ନେଇଛନ୍ତି? କେମିତି ଆପଣ ଏତେ ପଇସା କୋଉଠୁ ଆଣନ୍ତି?
ସାର୍, ମୁଁ ଯେତେବେଳେ ମାନେ ଏଇଠି ସେଇଠି ଜବ୍ କରେ, ନର୍ମାଲି ଆମେ ବ୍ୟୁଟିସିଆନ୍, ତ ମୁଁ କେଉଁଠି ଜବ୍ କଲାବେଳେ ଯେଉଁ ପଇସା ବି ଆଣିଥିବି, ଯାହା ବି ରଖିଥିବି, ତ ତାଙ୍କର ଯେତେବେଳେ ମୁଁ କେବେ ଅବିଶ୍ୱାସ କରେନି, ସେ କହିବେ ଆଜି ଦେଲୁ, ମୋର ଗାଡ଼ି ଖରାପ, ମୁଁ ଦେଇଦିଏ। ନର୍ମାଲି ଇଏ ସେ ବଡ଼ ଡ୍ରିଙ୍କର, ବହୁତ ବଡ଼ ଡ୍ରିଙ୍କର, ଯାହା ବି ପଇସା ବି ମାଗନ୍ତି ମୁଁ ଦେଇଦିଏ ଖୁସିରେ, ଯା ପିଇ ଯା।
ସବୁଠୁ ବଡ଼ ଜିନିଷ ହେଉଛି ଯେ ବର୍ତ୍ତମାନ ଆପଣ ତାଙ୍କ ପ୍ରେମ ଜାଲରେ ଫସି ସାରିଛନ୍ତି ଏବଂ ଆପଣ ବର୍ତ୍ତମାନ 5 ମାସର ଗର୍ଭବତୀ ଅଛନ୍ତି।
ଆଜ୍ଞା।
କ'ଣ କହିବେ?
ସାର୍, କହିବି ଗୋଟେ ଟ୍ରୁ ଏଇଟା।
ତ ଆପଣଙ୍କୁ ଗର୍ଭବତୀ ସେ କଲେ, 5 ମାସର ଗର୍ଭବତୀ ବର୍ତ୍ତମାନ ଆପଣ ଅଛନ୍ତି, ତ ସେ ବର୍ତ୍ତମାନ ଆଉ ଗୋଟେ ଜାଗାରେ ମ୍ୟାରେଜ କରୁଛନ୍ତି ବୋଲି ଆପଣ ଅଭିଯୋଗ ଆଣୁଥିଲେ,
ଆଜ୍ଞା। ମୁଁ ଜଷ୍ଟ 3-4 ଡେଜ୍ରେ ଜାଣିଲି, ତା ଆଗରୁ ଜାଣିନଥିଲି ସେ ମ୍ୟାରେଡ୍। କାହିଁକିନା ସେ ମୋତେ କହିଥିଲେ, ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ଯେତେ ପର୍ଯ୍ୟନ୍ତ ମୁଁ ଅଛି, ମୁଁ ତୋ ଛଡ଼ା କାହାକୁ ବାହା ହେବି ନାହିଁ।
କେମିତି ଜାଣିଲେ ସେ ମ୍ୟାରେଡ୍ ବୋଲି?
ଏମିତିକି ତାଙ୍କ ଘରେ ଯେତେ ବି ଝିଅ ଦେଖିବାକୁ ଯାଆନ୍ତି, ଯାହା ବି ଇଏ ଟୋଟାଲି ଯାଆନ୍ତିନି କି ଦେଖନ୍ତିନି କି ପସନ୍ଦ ବି କରନ୍ତିନି, ମୋର ବାହା ହେବାର ନାହିଁ, ଯଦି ବାହା ସେଇ ଝିଅକୁ ବାହା ହେବି, ନହେଲେ ବାହା। ତ ମୁଁ ସେ
ଆପଣ ଏଇ ପିଲାଙ୍କ, ଏଇ ଯୋଉ ଯୁବକ ଜଣକ ଅଛନ୍ତି, ତାଙ୍କ ବିଷୟରେ କିଛି ଜାଣିଛନ୍ତି ଯେ କେମିତି ଗୋଟେ ପିଲା ବିଷୟରେ ନ ଜାଣିକି ଆପଣ ତାଙ୍କ ସହିତ ଫିଜିକାଲ ରିଲେସନ ମେଣ୍ଟେନ କରିବା ଏବଂ ଆପଣ ବର୍ତ୍ତମାନ ଗର୍ଭବତୀ ହୋଇଛନ୍ତି, କିନ୍ତୁ ସେ ବର୍ତ୍ତମାନ ଆପଣଙ୍କୁ ଧୋକା ଦେଇକି ଅଲଗା ଆଡ଼େ ତାଙ୍କର ମ୍ୟାରେଜ କରିକି ସେ ବର୍ତ୍ତମାନ ନିଜ ଜାଗାରେ ଅଛନ୍ତି। ତ ବର୍ତ୍ତମାନ ଆପଣ କ'ଣ ଡିମାଣ୍ଡ କରୁଛନ୍ତି ବା ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ତାଙ୍କଠାରୁ?
ସାର୍, ସିଏ ଗୋଟେ ଜାଗାରେ 10ଟା ବାହା ହଉ, ମୋର ଅବଜେକ୍ସନ ନାହିଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେ ଯଦି ଗୋଟେ ଜାଗାରେ 10ଟା ବାହା ହବ, ମୋର କିଛି ଅବଜେକ୍ସନ ନାହିଁ। କିନ୍ତୁ ମୋର ଦରକାର ମୋ ଛୁଆର ପ୍ରମାଣ ଦରକାର, ମୋ ଛୁଆର ଗୋଟେ ଦରକାର ପରିଚୟ ଦରକାର, ବାପାର ପରିଚୟ, ତା ଛଡ଼ା କିଛି ନାହିଁ। ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, 3 ମନ୍ଥସ୍ ହେଇଥିଲା, ମୁଁ ତାକୁ କହିଲି ଦେଖେ ଏମିତି ଏମିତି ହେଇଛି, ଆଉ ନର୍ମାଲି ମୁଁ ତ ଚାହୁଁନଥିଲି, ବୋଧେ ହେଇଗଲା। ନା ଚିନ୍ତା କରନା। ମୁଁ କହିଲି ତମେ ଯଦି ମଝିରେ ପୁଣି ଛାଡ଼ିକି ପୁଣି ଏମିତି କରିବ ନା, ସେମିତି କିଛି ହେବନି, ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି କିଛି ହେବନି। ଛୁଆର ପରିଚୟ ମୁଁ ଦେବି, ତାର ପାଠପଢ଼ା ଦାୟିତ୍ୱ A to Z ଯାହା ବି ହେବ ମୁଁ ଦାୟିତ୍ୱ ନେବି, ସେ ଦାୟିତ୍ୱ ମୋର, କାହିଁକି ଛୁଆଟା ମୋର।
ତ ଆପଣ ଯାହାକୁ ଏତେ ଦିନ ଧରି ଭଲ ପାଉଥିଲେ, ହୃଦୟଠୁ ବେଶୀ ଭଲ ପାଉଥିଲେ, ଯାହାକୁ ଜୀବନ ସାଥୀ କରିବେ ବୋଲି ମଧ୍ୟ ଆପଣ ଭାବି ସାରିଥିଲେ, ସିଏ ଯେତେବେଳେ ଆପଣଙ୍କୁ ବର୍ତ୍ତମାନ ଧୋକା ଦେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ତ ବର୍ତ୍ତମାନ ଆପଣ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଦାବି କରିବେ?
କିଛି ନାହିଁ ସାର୍, ମୋର ଦରକାର, ମୋର ଖାଲି ରାଇଟ୍ସ ଦରକାର, ମୋ ଛୁଆର ପରିଚୟ ଦରକାର। ମୁଁ ଯାଇକି ଯଦି ସିଏ ନେକ୍ସଟ ବାହାଗଲେ, ଯାହାକୁ ବାହାହେଲେ ମୋର କିଛି ଅବଜେକ୍ସନ ନାହିଁ, କିମ୍ବା ସେ ଝିଅ ପ୍ରତି ମୋର କିଛି ଦେବା ନାହିଁ କି ନେବା ନାହିଁ, କାରଣ ତାର କିଛି ବି ଦୋଷ ନାହିଁ ହେଲା। କାହିଁକିନା କୌଣସି ସ୍ତ୍ରୀ କେବେ କିମ୍ବା କୌଣସି ଝିଅ ଜାଣି ଶୁଣି କେବେ ସେକେଣ୍ଡ ମ୍ୟାରେଜ କରିବନି, କି ତାର ଗୋଟେ କାହା ସାଙ୍ଗେ ଆଫେୟାର ଶୁଣିଲା ମାନେ କୌଣସି ଝିଅ ବି ଆସିବନି ହେଲା। ତ ମୋର ବର୍ତ୍ତମାନ ଡିମାଣ୍ଡ ହେଉଛି କି ସିଏ ମୁଁ ଯାଇକି ସେ ଘରେ ରହିବି ହେଲା, ମୋର ସେୟା ଦରକାର। କାହିଁକିନା ମୋର ଟଙ୍କାଟେ ପଇସା ଇନକମ୍ ନାହିଁ, ମୋର କେହି ନାହାନ୍ତି ମୋତେ ପୋଷିବା ପାଇଁ, କିମ୍ବା ମୋର ଯେଉଁ ଅବସ୍ଥା ମୁଁ କିଛି କରିପାରିବିନି ହେଲା।